ନଭେମ୍ବର 7 ତାରିଖରେ ନୀଳଗିରି ଥାନା ଧୋବଶିଳା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା ରାଜ୍ୟ ବିଜେଡିର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବସ୍ତା ବିଧାୟିକା ସୁବାସିନୀ ଜେନା ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜେପିର 5 ମାସର ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ କହିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ଦୁର୍ଭାଗ୍ୟ ଏବଂ ଲଜ୍ଜାକର କଥା ଯେ ଯେଉଁ ଅପରାଧୀ ଆଜି ଏ କାଣ୍ଡଟା ଭିଏଇଛି, ତା ଆକାଶ ବିନ୍ଧାଣୀ, ସେ ମହିଳା ଯାହା କହିଛନ୍ତି ତାଙ୍କ ଖୁଡ଼ିକୁ, ଆମେ ଶୁଣିକି ନିଜକୁ ମଧ୍ୟ ଅତି ଖରାପ ଲାଗୁଛି। ଏବଂ ଗାଁର ସାହି ପଡ଼ିଶା, ଗାଁର ଯେଉଁ ଭଉଣୀମାନେ ଯେଉଁ କଥା କହିଲେ ଯେ ସେଇ ପିଲାଟା ଅଭ୍ୟାସଗତ ଅପରାଧୀ। 5 ମାସରେ ଭାରତୀୟ ଜନତା ପାର୍ଟିର 8ଟି ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଲାଣି, ଯାହାକି ସୂଚେଇ ଦେଉଛି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ତେଣୁ ମୁଁ ଆଶା ରଖିବି ସେ ମାଆକୁ ସମ୍ମାନ ମିଳୁ, ଯେଉଁଭଳି ଭାବରେ ତାକୁ ସାହସ ଦିଆଯାଉ, ସେ କେଉଁଭଳି ଭାବରେ ସେ ସାହସର ସହ ମୁକାବିଲା କରିବ। ତେଣୁ ଆଜି ଗାଁର ପ୍ରତ୍ୟେକ ମାଆମାନଙ୍କ ସାଙ୍ଗରେ ତାଙ୍କର ପ୍ରତ୍ୟେକ ପଡ଼ୋଶୀମାନେ ମଧ୍ୟ ଆସି ଠିଆ ହେଇକି ଯେଉଁଭଳି ଭାବରେ ଆମକୁ କହିଲେ, ଆମକୁ ନିଜକୁ ଖରାପ ଲାଗୁଛି। ଆଜି 5 ମାସର ସରକାର ଭିତରେ ଏଭଳି କେସ୍ ମାନେ ଆସୁଛି। ତେଣୁ ଆମେ ଯେଉଁଭଳି ଭାବରେ ଟିମ୍ ହେଇକି ଆଜି ଆସିଲୁ, ତାଙ୍କୁ ସାହସ ଦେଇଛୁ। ଯଦି ତାଙ୍କୁ ନ୍ୟାୟ ଠିକ୍ ଭାବରେ ନ ମିଳେ, ତାହେଲେ ଆଗାମୀ କାଲି ମଧ୍ୟ ଆମେ ତାଙ୍କ ପାଖେ ଠିଆ ହେଇ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଅତ୍ୟନ୍ତ ନିନ୍ଦନୀୟ ଏ ଘଟଣା। ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କୁ ନ୍ୟାୟ ମିଳୁ, ସର୍ବୋପରି ପୀଡ଼ିତାକୁ ନ୍ୟାୟ ମିଳୁ, ଏହା ହିଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦାବି କରୁଛୁ ଯେ ମହିଳାମାନଙ୍କୁ ନ୍ୟାୟ ମିଳୁ। ଏଠି ଯେଉଁ କଣ୍ଟାବଣିଆ ଗାଁରେ ଯେଉଁ ମହିଳା ପୀଡ଼ିତା ଅଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଯିଏ ଦୁଷ୍କର୍ମ କରିଛନ୍ତି ତାଙ୍କୁ କଠିନରୁ କଠିନ ଦଣ୍ଡ ମିଳୁ।